ଟିଏମସି ନେତା ଶେଖ ଶାହଜାହାନଙ୍କୁ ଆଜି ପଶ୍ଚିମବଙ୍ଗ ପୋଲିସ ଗିରଫ କରିଛି। ତାଙ୍କୁ ଆଜି କୋର୍ଟରେ ହାଜର କରାଯାଇଥିଲା ଆଉ 10 ଦିନ ଯାଏ ପୋଲିସ ରିମାଣ୍ଡକୁ ପଠାଯାଇଛି। ଏବେ ଟିଏମସି ନେତାଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ଟିଏମସି। ତାଙ୍କୁ ପାର୍ଟିରୁ 6 ବର୍ଷ ପାଇଁ ବହିଷ୍କୃତ କରାଯାଇଛି। ରାସନ ଘୋଟାଲା ମାମଲାରେ ଇଡି ତାଙ୍କୁ କିଛି ଦିନରୁ ଖୋଜୁଥିଲା, କିନ୍ତୁ ସେ ଫେରାର ହୋଇଯାଇଥିଲେ। ଶେଖ ଶାହଜାହାନ ଉତ୍ତର 24 ପରଗନା ଜିଲ୍ଲାର ସନ୍ଦେଶଖାଲିରୁ ସରବେରିଆ ଅଞ୍ଚଳର ଏକ ଘରୁ ଗିରଫ କରାଯାଇଛି। ଶେଖ ସେଠାରେ କିଛି ସାଥୀଙ୍କ ସହିତ ଘରେ ଲୁଚିଥିଲେ। ଗିରଫ କରିବା ପରେ ବସିରହାଟ ଅଦାଲତରେ ହାଜର କରାଯାଇଥିଲା। ଶେଖକୁ ବହିଷ୍କୃତ କରି ଟିଏମସି ନେତା ଡେରେକ ଓବ୍ରାୟନ କହିଛନ୍ତି, କିଛି ପାର୍ଟି କେବଳ ନୁହନ୍ତି, କିନ୍ତୁ ଟିଏମସି କହିବା ସହିତ କାର୍ଯ୍ୟାନୁଷ୍ଠାନ ନେଇଥାଏ। ଏଥିପାଇଁ ଶେଖ ଶାହଜାହାନଙ୍କୁ 6 ବର୍ଷ ପାଇଁ ପାର୍ଟିରୁ ବହିଷ୍କୃତ କରାଯାଇଛି।
The All India Trinamool Congress have decided to suspend Sheikh Shah Jahan from the party for 6 years. Read my lips. Suspend him for 6 years. Why? Because there are two types of parties. One type of political party does talk, talk, talk. But the Trinamool Congress does walk the talk.
ପଶ୍ଚିମବଙ୍ଗରେ ସନ୍ଦେଶଖାଲି ମାମଲାକୁ ନେଇ ପ୍ରବଳ ଉତ୍ତେଜନା ଲାଗି ରହିଥିଲା। ଉତ୍ତର 24 ପରଗନା ଜିଲ୍ଲାର ସନ୍ଦେଶଖାଲିରେ ଶତାଧିକ ମହିଳାଙ୍କୁ ଯୌନ ନିର୍ଯାତନା ସହ ସେମାନଙ୍କ ଜମି ହଡପ ହୋଇଥିବା ଅଭିଯୋଗ ହୋଇଆସୁଛି। ଟିଏମସି ନେତା ଶାହଜାହାନ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି। ଶାହଜାହାନ ଓ ତାର କିଛି ସହଯୋଗୀ ସନ୍ଦେଶଖାଲିରେ ନିୟମିତ ମହିଳାଙ୍କୁ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ସେମାନେ ଶାସକ ଦଳର ହୋଇଥିବାରୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ ଆସିଥିଲା।